ନାଗୁଛୁ ଗୋଟେ ପୁଅ ନା, ତାର ସେରକ ରାଗ ଛଳ ନାହିଁ, ମାନେ ଚାକିରି କରିଥିଲା, ଗର୍ବ ଅହଙ୍କାର ନାହିଁ। ବାଟଘାଟ ଯେଇଠି ଦେଖିଲେ କଥା କୁହେ ଭଲ। କହିକି ଯାଇଥିଲା ମନ୍ଦିର ହଉଛୁ, ଆସିଲେ ମୁଁ ଦେମି ନିଙ୍ଗ, ଯେତେ ପଇସା ଖର୍ଚ୍ଚ ହେବ ଦେମି, ଇଟା ଦେମି, ସିମିଟି ଦେମି। ଆଉ କିନ୍ତୁ ପିଲାଟା ବହୁତ ସୁନ୍ଦର। ଆମେ ତ ଧୈର୍ଯ୍ୟ ଧରିପାରୁନେ, ତା ମା କିସ ଧୈର୍ଯ୍ୟ ଧରିବ? 3 ଦିନ ହେଲା ଅଖିଆ ପିଆ ରହିଛେ, ଚୁଲି ବି ନାଗୁ ନାହିଁ, ଦୁଃଖ ନାଗୁଛୁ ଗୋଟେ। ଆଉ କିସ କରିବା, ଭାଗ୍ୟ ତ ତାର ନାହିଁ, ଆଉ କିସ କରିପାରିବା।
କେମିତି କ'ଣ ସେ ଯେତେବେଳେ ଆସୁଥିଲେ ଗାଁକୁ, ଯେତେବେଳେ ଥିଲେ ଆପଣ ସହିତ ଦେଖା ହେଉଥିଲେ କି ଭେଟ ହେଉଥିଲେ, କ'ଣ?
ଭଲ, ବହୁତ ଭଲ। ତାର ଗର୍ବ ଅହଙ୍କାର ନାହିଁ କି ମୁଁ ଚାକିରି କରିଛି, ଏମାନେ ଗରିବ, ଆମେ କଥାବାର୍ତ୍ତା କରିବାନି, ତାର ସେରକମ କିଛି ନାହିଁ। ଯେଇଠି ଦେଖିବ ବାଟଘାଟ, ଭଲ ଅଛ ନା, ଖାଇଲ ନା, ତମ ଶରୀର ଭଲ ଅଛି ନା, କି ରୋଗ ହେଇଛି ଡାକ୍ତର ଦେଖେଇଲ ନା, ସବୁବେଳେ ପଚାରେ ଛୁଆଟା। ଏଇଟା ଗୋଟେ ଦୁଃଖ ଲାଗୁଛୁ। ଆଉ
ଆମେ ଦେଖି 2 ଦିନ ହେଲା ଆପଣ ଅପେକ୍ଷା କରୁଛନ୍ତି, ଆସୁଛନ୍ତି ତାଙ୍କ ଘର ପାଖରେ ବୁଲୁଛନ୍ତି। ଆଜି 5:30 ଆସିକି ଗାଁ ସାରା ବୁଲୁଛି, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଗାଁ।
ଆମେ ଯାଇଥିଲେ ଛକକୁ, ତା ସାଥିରେ ଆସିଲେ, ଆସିକି ଏଇଠି ବସିଛେ। ଏପଟେ ଦେଇ ସେ ଗଲେ, ଆମେ ଆସିକି ଏଇଠି ବସିଛେ, କେତେବେଳେ ଆସିବ ଦେଖିବା ତା ମୁହଁ ଟିକେ। ସେଇ ଯୋଗୁଁ ଆଉ ଦେଖିପାରିବା ନା ବାପ ତାକୁ, ସେଇ ଯୋଗୁଁ ବସିଛେ ଆମେ ଦେଖିବା ବୋଲିକି।
ଦେଖନ୍ତୁ, ଇଏ ହେଉଛି ଗାଁର ମା ମାନଙ୍କର କଥା, କାହିଁକି ନା ସେ ଯୁଆଡ଼େ ବି ଯାଉଥିଲେ, ଯେତେବେଳେ ଦେଖା ହେଉଥିଲେ, ସେ ମଧ୍ୟ କହୁଥିଲେ, ମା କାଲିଠାରୁ ରନ୍ଧାବଢ଼ା ନାହିଁ, ଖିଆପିଆ ନାହିଁ, ସେଇ ଅପେକ୍ଷା କରିଥିଲେ ଗାଁର ସୁନା ପୁଅ କେତେବେଳେ ଆସିବ,
ଆସିବ। ହଁ, ସୁନା ପୁଅ କେତେବେଳେ ଆସିବ, ସେଇ ପାଇଁ ଅପେକ୍ଷା କରିକି ସବୁ ବସିଛନ୍ତି ହେଇକିରି। କିସ କରିବା, ଆଉ ତ ଆଉ ମିଳିବ ନା ଆମକୁ ଆଉ।
ଦେଖିଲେଣି ତାଙ୍କୁ? ଦେଖିଲେଣି ପାର୍ଥିବ ଶରୀରକୁ ଦେଖିଲେଣି?
ଯାଇଛନ୍ତି ସେଠାକୁ ବୁଲତେ ଗଲେ, ଆମେ ତାଙ୍କ ପାଖକୁ ଯାଇନେ। ଏଇ ତ ହଉଛୁ, ଆଉ କିସ କରାଯିବ ଭାବୁଛନ୍ତି ବସିକିରି, ଆଉ କିସ କରିବ? ଯାହା ସିଏ କରିଯାଇଛି ସେଇଗୁଡ଼ାକ ଆଖିର ନାଚୁଛୁ ନା।
କ'ଣ ସବୁ ସେ କରୁଥିଲେ ଗାଁରେ?
ଭଲ ଭଲ ଭଲ, ତାଙ୍କର ତାଙ୍କ କଥାବାର୍ତ୍ତା ଭଲ ମନ୍ଦ ଯେ ହୁଅନ୍ତି, ପଚାରିବ କିଏ କିସ, ମୋ ଦେହ ଭଲ, ତମେ ଖାଇଛ, ପଚାରନ୍ତି। ଆଉ ସେଭଳିଆ
କ'ଣ କେମିତି ଶୁଣିଲେ, ଜାଣିଲେ କେମିତି ଆପଣମାନେ କ'ଣ?
ଏଇ ଟିଭିରେ ଦେଖିକି ମା, ତାଙ୍କ ମା କାନ୍ଦିଲେ ଶୁଣିକି ଆମେ ଆସିଲେ ଦୌଡ଼ିକି ସବୁ ଦେଖ।
ଦେଖୁଛନ୍ତି ସମସ୍ତ ମା ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ସେଇ ଗୋଟିଏ କଥା କି ପ୍ରଶାନ୍ତ କି ଯେହେତୁ ଗାଁରେ ଥିଲେ, ଗାଁରେ ବସୁଥିଲେ। ମା, ପୁରା ଆମେ ଦେଖୁଛୁ ଆପଣ ବସିଛନ୍ତି ଏଠି ଦୀର୍ଘ ସମୟ ଧରି। ଆପଣ ଯେଉଁ ପ୍ରଶାନ୍ତ ବାବୁ ଯିଏ ଥିଲେ ସେ ତ ଚାଲିଗଲେ, କ'ଣ କେମିତି ହେଲା ଘଟଣା, କ'ଣ ଜାଣିଲେ ଆପଣ, କେମିତି ଶୁଣିଲେ କ'ଣ?
ଆମର ବାପ କିଛି ଜାଣିନି, ଏଇ ଶୁଣିଲାକୁ ତ ଏଇରକମ ଛୁଆର ଅବସ୍ଥା ଆଉ।
ଦେଖିଲେଣି ଆପଣ?
କାହାକୁ?
ହଁ।
ନା।
ଦେଖିନାହାନ୍ତି, ଅପେକ୍ଷା କରିଛନ୍ତି ଏଠି।
ଆମର ତ 3 ଦିନ ହେଲା ଚୁଲି ଜଳିନି ଆଉ।
ମା, କାହିଁକି?
ଛୁଆଟା ଆଉ ଜଳିବ କି?
ଯେହେତୁ ପାଟିରେ ଏବେ ବି ତାଙ୍କର ଶବ୍ଦ ବାହାରୁ ନାହିଁ, କାହିଁକି ନା ଯେହେତୁ ତାଙ୍କର ଅତି ପ୍ରିୟ ମଣିଷ ଛୁଆଟି ଚାଲିଯାଇଛି। ଆପଣ କୋଉଠି ଏଇଠି ଘର? କ'ଣ ଦେଖିଲେ ଆସିଲେ ଦେଖିଲେଣି ପ୍ରଶାନ୍ତ?
ହଁ, ଦେଖିଲିଣି। ସେ ସିଆଡ଼କୁ ଆମେ ଯାଇଥିଲେ ଛକ ପାଖକୁ, ସେ ଗାଡ଼ି ଭିତରେ ଅଛନ୍ତି। ସିଆଡ଼କୁ ପଟେ ଦେଇକି ଗଲେ, ଆଉ ଗୋଡ଼ ବଥା କରୁଛୁ, ଗଲେନି। ଏଇଠି ଅପେକ୍ଷା କରିছে, ସେ ଆସିନି, ଦେଖିବା ଆଉ।
ଦେଖିବା। କ'ଣ ସବୁ କେତେ ସେ କୁହନ୍ତି ଆପଣମାନଙ୍କୁ? ଆପଣଙ୍କ ସହିତ କଥା ହେଇଥିଲେ ଶେଷ ଥର ପାଇଁ ଗାଁରେ?
ମୁଁ ତ ପ୍ରାୟ ତାଙ୍କ ଘରକୁ ଯାଏ, କଥା ହୁଏ ଆଉ ସବୁ କଥା ଆମକୁ ପଚାରନ୍ତି। ଅସୁବିଧା ସୁବିଧା ସେଠି ଥିଲେ ଯେତେବେଳେ ତା ବାପା ଥିଲେ ସବୁ କଥା ପଚାରନ୍ତି। ତା ବାପା ରୋଗର ପଡ଼ିକି ମରିଗଲେ, ତାଙ୍କ କଥା ବି ବୁଝୁଥିଲେ, ସବୁ କଥା ପଚାରନ୍ତି, ଏ ଡାକ୍ତର ନିଅ, ସେ ଡାକ୍ତର ନିଅ। ତାପରେ ଏଠିକି ଆଇଲାକୁ ବି ଛୁଆ ଛୋଟିଆ ଛୁଆ ଛାଡ଼ିକି ଯାଇଛନ୍ତି ନା, ସବୁବେଳେ ପଚାରନ୍ତି, ଛୁଆ ଯାଉଛୁ ନା କାମକୁ, ଠିକ୍ ସେ କାମ ଦାମ କରୁଛୁ ନା, ଘର କଥା ବୁଝୁଛୁ ନା? ମାନେ ହଁ, ସବୁ କଥା ବୁଝୁଛୁ। ଆଉ ପ୍ରାୟ ତାଙ୍କ ଘରକୁ ଗଲେ ବି କଥା କୁହେ, କାକି କାକି ଆସିଲେଣି, ବସତେ ଦିଅ କରିଦେ, ସବୁ ପଚାରନ୍ତି। ଆଉ ସେ ଚାଲିଗଲା, ଏତେ ଶୀଘ୍ର ଏରକୁ ଚାଲିଯିବ ଆମେ ଜାଣିଥିଲେନି। ଆମେ ହଠାତ୍ ମୁଁ ଗୋରୁ ଆଣିତେ ଯାଇଥିଲି, ଆସିଲା ବେଳକୁ ମୋତେ କହିଦେଲେ, କହିଲେ ମୁନା ଚାଲିଗଲା, ତାକୁ କିଏ ଗୁଳି ମାରିଦେଇଛି। ମୁଁ ଶୁଣିକି ମାନେ ବସିଗନି ଅଧଘଣ୍ଟେ, ମାନେ ମୁଁ ଜାଣିପାରିନି ଯେ ସେ ମରିଛି ବୋଲି। ମୁଁ ତାଙ୍କୁ ଗାଳି ଦେଉଛି, ମୁଁ ନା ମିଛ କଥା କହୁଛ। ଦେଇକି ଆସିଲା ବେଳକୁ ତାଙ୍କ ଘର କାନ୍ଦୁଛନ୍ତି ଏରକା।
ଦେଖୁଛନ୍ତି, ଯେତେବେଳେ ଗାଁରେ ପ୍ରଶାନ୍ତ ବା ମୁନା ଗାଁରେ ରହୁଥିଲେ, ଲୋକଙ୍କର ସବୁ କଥା ବୁଝୁଥିଲେ, ଦୁଃଖ ସୁଖ ବୁଝୁଥିଲେ, ପିଲାମାନେ କ'ଣ କାମ କରୁଛନ୍ତି କି ନାହିଁ, ଘରେ କେମିତି ରହୁଛନ୍ତି, ଏଭଳି ସମସ୍ତଙ୍କ ସହିତ ଏତେ ମେଳାପି ଥିଲେ, ଏତେ ଭଲ ପାଉଥିଲେ ସମସ୍ତଙ୍କୁ, ଯେଉଁଥିପାଇଁ କି ସାରା ଗାଁ ଆଜି ଈଶାଣୀ ଆଜି ସମସ୍ତଙ୍କୁ ଝୁରୁଛି। ଆଉ ଦେଖୁଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆପଣ ଦେଖୁଛନ୍ତି ଯେଉଁ ଈଶାଣୀ ଗାଁ ଆମେ 2 ଦିନ ହେଲା ଚିତ୍ର ଦେଖାଉଥିଲୁ କି ଖାଁ ଖାଁ ସୁନସାନ ଲାଗୁଥିଲା, ଆଜି ଭୋର ଭୋର ଅର୍ଥାତ 5:30 ଠାରୁ ଆପଣ ଦେଖୁଛନ୍ତି ଗାଁ ଦାଣ୍ଡ ପୁରା ଲୋକାରଣ୍ୟ ହେଇଛି। କାହିଁକିନା ତାଙ୍କ ଅତି ଆପଣାର ଅତି ପ୍ରିୟ ସୁନା ପୁଅ ଯାହାକୁ କହୁଛନ୍ତି ମୁନା, ଯିଏକି ପ୍ରଶାନ୍ତ, ସେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛନ୍ତି। ଶେଷ ଦର୍ଶନ ଟିକେ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଆଉ ଟିକେ ଗାଁର ମା ମାନେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମା, ଏ କେମିତି କ'ଣ ଲୋକ ଥିଲେ ପ୍ରସାଦ ବାବୁ, କେମିତି
ପଚାରୁଛନ୍ତି?
ତାଙ୍କୁ ଶୁଭେନି କିଛି, ଭଲ ଲୋକ ଥିଲେ। ଆଉ ସେମାନେ ତ ଯାଇଥିଲେ ତ ସିଆଡ଼କୁ ବୁଲତେ, ତାଙ୍କର ଇଏ ହେଇଗଲା ଆଉ।